ମେଡିସିନ ଚିରିକି ରଖିଛି, କିନ୍ତୁ ମେଡିସିନ ଖାଉନୁ।
ଗୋଟେ ଖାଇଥିଲି, ଆଉ ଗୋଟେ।
ନେ ନେ। ସେଠି କାହିଁକି ହାତ ଦଉଛୁ ପୁଣି? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଯେମିତିକି ଜାଣିଛନ୍ତି ମୁଁ ଗୋଟେ ଛୋଟ ମକା ଦୋକାନଟିଏ। ସାଙ୍ଗମାନେ, ଆସନ୍ତାକାଲି ତ ବହୁତ ରାତି ହେଇଥିଲା, ଦୋକାନ ବନ୍ଦ କରି କରି ବି ରାତି ହେଇଥିଲା, ଘର ପହଞ୍ଚିଲାକୁ ବି ରାତି ବହୁତ ହେଇଥିଲା। ଯେହେତୁ ମୁଁ ଆଉ ଭିଡ଼ିଓ ଆପଣମାନଙ୍କୁ ଆଉ ମୁଁ ଦେଖେଇ ପାରିଲିନି। ତ ମେଡ଼ିସିନ ଆଣିକି ମାଆକୁ ଖୋଇବା ପାଇଁ ଦେଇ ଦେଇଥିଲି। ମା ତାର ଖାଇକି ଟିକେ ରେଷ୍ଟ ନେଇଥିଲା। ବର୍ତ୍ତମାନ ମା ମେଡ଼ିସିନ ଖାଇଛି ନା ନାହିଁ, ତା ଦେହ ଟିକେ ଏବେ ଟିକେ ଭଲ ଅଛି। ମା ଲୋ ମା, ଉଠୁ ଉଠୁ। ମେଡ଼ିସିନ ଖାଇଛୁ ନା ଖାଇନଥିବୁ? ଏବେ ଯାକ ବି ଖାଇନଥିବୁ। ଚିରିକି ରଖିଛି, ଚିରିକି ରଖିଛି। ହାଁ, ମୁଣ୍ଡ ଘୁରଉଛୁ। ଆଉ ଟିକେ ସାଇକେଲ ଚଲା। ମଲମ ମାରିଥିଲା ନା ମା? କେତିକି ମେଡିସିନ ଖାଲି ଆସିଛି ଦେଖ, ଦୁନିଆ ମେଡିସିନ। ଜାଣିଛୁ ନା କେଟା ଭୁଲ ଭାଲ ମେଡିସିନ ନହେଲେ ଖାଇ ଦେଇଥିବୁ। ମେଡିସିନ ଚିରିକି ରଖିଛି, କିନ୍ତୁ ମେଡିସିନ ଖାଉନୁ।
ଗୋଟେ ଖାଇଥିଲି, ଆଉ ଗୋଟେ।
ନେ ନେ। ସେଠି କାହିଁକି ହାତ ଦଉଛୁ ପୁଣି? ମୁଣ୍ଡ ବିନ୍ଧୁଛୁ ନାଇଁ?
ମୁଣ୍ଡ ଘୁରଉଛୁ, ଚାଲି ପାରୁନି, ମତେ ଘୁରେଇ ଦଉଛୁ, ପକେଇ ଦଉଛୁ ମତା ଘୁରେଇକି।
ତୁ କାଲିକି ଆଉ ଟିକେ ମୁଣ୍ଡଟା ଶୁଖି ଯାଉ, କାଲିକି ସ୍କାନିଂ କରିତେ ନେଇକି ଦବୁ। ଦେଖ।
ଏଇକଟେ ଏପଟେ।
ମୁଣ୍ଡ ଧୋଇବୁନି ଏବିକା, ପୁରା ଫାଟି ହେଇଛି ପୁରା। ରହଲ, ସେମିତି ହେଇନି। ରହ ରହ, ହେଇଗଲା।
ଟାଣନି।
ରହ, ଆଉ ମଲମଟା କେମିତି ମାରିବୁ ପୁଣି? ଲୋ, ଏଇଠି ଭାଇ।
ଏଇଠି ଏଇଠି।
ସେଟା ପୁରା ରକ୍ତ ଇଏ ହେଇକି ନା। ହେ, ରହଲ। ଗୋଟେ ଡେଟଲ ଆଉ ଗୋଟେ ନେଇ ଆସିଥବ ଆଜି। ନା, ମୋ ଡେଟଲଟା ଥିଲା ଯେ ମୁଁ ଦିପହରକୁ ଆସେ, ତାକୁ ତୁଳା ଆଉ ଟିକେ ନେଇ ଆସିଥବ। କଳା ପଡିଗଲାଣି। ରହ, କିଛି ହବନି। ଏ ରହ ରହ, ତୁ ସେଇଠି ରେଷ୍ଟ ନେ, ମୁଁ ଯାଇ ମାର୍କେଟିଂ କରିଦେଇ ଆସେ। ରହ, ଏଠି ଶୁଖିଗଲାଣି ମା, ରକ୍ତ ଜାମିଗଲାଣି।
ଫୁଲିଛି ନା?
ନା ନା, କିଛି ହେଇନି। ତୁ ଏଠି ଏଇ କଡ଼ର ମୁଣ୍ଡରେ ହାତ ଦବୁନି।
ହାତ ଦଉନି। ଗୋଟେ ଗଡ଼ିଆ ଶୋଇକି ଆହୁରି ମୋ ବେକ ବଥା ହେଇଗଲାଣି।
ଆଉ ଗୋଟେ
ଗୋଟେ ଗଡ଼ିଆ ଶୋଇକି ଆହୁରି ମୋ ବେକ ବଥା।
ଦେ, ସେ ଫ୍ୟାନ୍ ଚାଲିଛି ନା ଘର?
ହଁ।
ସେଠି ଯା, ଟିକେ ରେଷ୍ଟ ନେଇଯା, ମୁଁ ଆସେ। ବାହାରକୁ ବାହାରିବୁନି ପୁଣି, ନହେଲେ କେଇଠି ପଡିବୁ। ଉଠୁ।
ଯାଉଛୁ ଯାଉଛୁ, ଏଇଠି ବସିଛୁ, ହାୱା ମାଗୁଛୁ।
ନା ନା, ତା ଘର ଭିତରେ ଶୁ, ଏଠି ଗରମ କରୁଛୁ। ଉଠୁ।
ଯାଉଛୁ ଯାଉଛୁ।
ନା ନା, ଏଠି ମୁଁ ପଳେଇବି, ଯାଉଛି।
ଚାଲିବି।
ଉଠୁ ଉଠୁ।
ଧୀରେ ଧୀରେ ଯିବି।
ହେଲା, ଉଠୁ।
ମାଲୋ।
ଇଏ ତ ଦେଖିବି ମୋ ମା କହୁନୁ।
ଏ ବାବା, ର ର, ମୁଁ ଆସ୍ତେ ଆସ୍ତେ ଉଠିବି। ଏଇ ବାବା, ତ ଗୁରୁଛୁ ଅତିରିକ୍ତ। ପକେଇ ଦଉଛୁ ମତା କରି।
ହଉ, ବାହାରିବୁନି, ମୁଁ ନ ଆଇଲା ଆଗ ବାହାରିବୁନି। ମୁଁ ଯାଉଛୁ ଖାଲି ମକା ନେଇ ଆସିକି।
ମୁଣ୍ଡ ଘୁରଉଛୁ।
ରହ ରହ, ସେଇ ତକିଆଟା ଦିଟା ଦବୁ। ଏଇ କଡୁ ମୁଁ କରିଦେ।
ତକିଆ ଅଛି। ମାଲୋ। ମତା ଘୁରଉଛୁ।
ଏଇ କଟଟା ନା? ମୁଣ୍ଡ ଦବୁନି ଏକଡକୁ।
ନା।
ଢାଙ୍କୁଣି ଦେମି ନା?
ପଳେଇ ଆସିବୁ।
ହଁ, ମୁଁ ଖାଲି ଯାଉଛୁ, ଧଣିଆ ପତ୍ର ମକାଟା ନେଇ ଆସିକି ଇଏ କରୁଛୁ। ଫ୍ୟାନଟା ଦେଇ ଦଉଛୁ ମା?
ହଁ, ଫ୍ୟାନ୍ ଦେ ଦେ, ଗରମ ଲାଗୁଛୁ, ମୁଣ୍ଡ ବିନ୍ଧୁଛୁ, ମଥା ଘୁରଉଛୁ।
ସେଇ ମେଡିସିନଟା ଖାଇଛୁ, ଟିକେ ରେଷ୍ଟ ନେଇଯା, ହେଇଯିବ ଠିକ ଠାକ। ଫ୍ୟାନଟା ବି ପାଣି ବୋତଲ ଗୋଟେ ନେଇ ଆସୁଛୁ।
ହେଇ ମା, ଏଇଠି ପାଣି ବୋତଲ ରହିଲା, ବାହାରକୁ ଯିବୁନି ଉଠିକି। ମୁଁ ଆସୁଛୁ, ଖାଲି ମକାଟା ନେଇ ନୁଆକି ପଳେଇ ଆସୁଛୁ। ଯିବୁନି ବାହାରକୁ, ଯିଏ ଆସିନେ ବି ଗେଟ୍ ମେଟ୍ ଖୋଲିବୁନି ଆମର। ସିଏ ଆସିକି ରିଜିଲା କରିବେ। ଲାଇଟ୍ ବନ୍ଦ କରିଦେବି ନା? କବାଟ ଦେଇ ଦେଉଛୁ, ତୁ ଟୋଟାଲି ବାହାରକୁ ବାହାରିବୁନି। ତ ସାଙ୍ଗମାନେ ଦେଖିଲେ ତ, ମାନେ ଏମିତି ହେଉଛି ଲାଇଫଟା ହେଉଛି ଚାଲିଛି। କିଛି ଲୋକ ବି କମେଣ୍ଟ କରୁଛନ୍ତି, ଭାଇ ତମେ ତମ ମାଆକୁ ଭଲ ପାଉନ। କି ପାଗଲା ଲୋକମାନେ ବୁଝିପାରୁନାହିଁ। ମାଆକୁ ଆମେ ନିଜ ଆମ ରକ୍ତ କରା ମାଆକୁ ମୁଁ ଭଲ ପାଇବିନି, ଯେ ମାଆ ହେଉଛି ମୋତେ ଜନ୍ମ ଦେଇଛି? ମାନେ ମୁଁ ଲୋକଙ୍କ ପାଇଁ ଏତେ ଭଲ ଚିନ୍ତାଧାରା କରୁଛି, ମାନେ କେବେ ମୁଁ ନିଜ ମାଆକୁ ମୁଁ ଭୁଲିଯିବି? ଭାଇ ପ୍ଲିଜ୍, ଏସବୁ କମେଣ୍ଟ ଗୋଟେ ନ ଦେବାଟା ହେଉଛି ସବୁଠୁ ବେଟର୍। ମାନେ ଗୋଟେ କଥା ଗୋଟେ କହୁଛନ୍ତି ଯେମିତି କେବେ ନିଜ ମାଆକୁ କେବେ କେହି ଭୁଲି ହୁଏ ନା। ଆଉ ପୁଣି ମୁଁ ଯେତେବେଳେ ଛୁଆ ଥିଲି, ମାନେ ଛୁଆ କ'ଣ, ମୋତେ ଜନ୍ମ କରିଛି ମୋ ମା, କେତେ କଷ୍ଟ ଆପଣମାନେ ଜାଣିନାହାନ୍ତି। ଆମ ବିଷୟରେ, ଆମ ଫ୍ୟାମିଲି ବିଷୟରେ ମାନେ ବହୁତ ଲୋକ ଜାଣିନାହାନ୍ତି। କେତେ କେ ଲାଇଫ୍ରୁ ଆମେ ଆଜି ଯେ ଆପଣମାନେ ମୋତେ ଦେଖୁଛନ୍ତି, କେ ଲାଇଫ୍ରୁ ଆମେ ଆସିଛେ ଜାଣିନାହାନ୍ତି। କଷ୍ଟ କ'ଣ, କଷ୍ଟ ମୁଁ ଦେଖିଛି। ମୋ ମା ଯେତିକି କଷ୍ଟ କରିଛି, କେହି ମା ବି ସେମିତି କରିନଥିବେ। ମୋ ମା ଲୋକଙ୍କ ଘରକୁ ଏବେ ସୁଦ୍ଧା ବି ସିଏ କାମକୁ ଯାଇ, ଜାଣିଛ? ଆଉ ଯିବନି, ଏଇଥିପାଇଁ ହେଉଛି ଯେ ଆଉ ଯିବନି। ମୁଁ ବହୁତ ଥର ମନା କରିଛି। ମୋ ଚିନ୍ତାଧାରା ହେଉଛି ଟିକେ ଭୁଲ ଥିଲା। ମା ସବୁବେଳେ କୁହେ ନା, ଆଉ ଏକା ଲୋକ ଏକା କ'ଣ ତୁ ଘର କରିପାରିବା ଆମେ? ନା, ଆମେ ଦୁଇ ଜଣ ମିଶିକି କାମ କଲେ ଘର କରିବା। ମୋର ଦରକାର ନାହିଁ, ମୋ ଘର କାମ ମୋର ଦରକାର ନାହିଁ। ମୋର ଘର, ଆମର ମାଟି ଘର ଅଛି, ବହୁତ ସୁନ୍ଦର ମାଟି ଘର ଆମର। ଭଗବାନ ଯେତିକି ଦେଇଛନ୍ତି ଢେର। ଆଜିଠୁ ମା ଆଉ କାମକୁ ଯିବା ଦରକାର ନାହିଁ, କାମକୁ ଗଲାକୁ ଅସୁବିଧା। ଆମର ପଇସା ବି ଦରକାର ନାହିଁ, କିଛି ବି ଦରକାର ନାହିଁ। ବାସ୍ ମୋ ମା ମୋ ପାଖରେ ଥାଉ। କାହିଁକି ନା ଗୋଟେ ମା ବାପା ଯେତେବେଳେ, ବାପା ତ ନାହାନ୍ତି, ଯେତେବେଳେ ଗୋଟେ ପୁଅ ପାଖରୁ ମା ପଳେଇ ଯାଏ ନା, ବହୁତ କଷ୍ଟ ହୁଏ। ଆଉ ମୋ ମା ତ ହେଉଛି ମୋ ପାଇଁ ସବୁ କିଛି, ମୋ ବାପା, ମୋ ମା ସବୁ। ତ ସାଙ୍ଗମାନେ, ବହୁତ ଡେରି ବି ହେଇଗଲାଣି। ମୁଁ ଯିବି ପୁଣି ଏବେ ଯିବି, ଖାଲି ମକା ଧଣିଆ ପତ୍ର ହେରିକା ନେଇ ଆସିବି, ଦୋକାନ ସଜ ଯେତିକି ଶୀଘ୍ର ପୁଣି ଆଜି ପଳେଇ ଆସିବି। ଯେହେତୁ ମା ଘର ଏକା ରହିଛି, ଆସିଲେ ପୁଣି ମାଆକୁ ପୁଣି ମେଡ଼ିସିନ ଦେଇତେ ପଡ଼ିବ। ଆଜି କ'ଣ ରୋଷେଇ ମୁଁ କେବେ କରେନି, କିନ୍ତୁ ଆଜି ମୁଁ ରୋଷେଇ କରିବି ଫାର୍ଷ୍ଟ ଟାଇମ୍। ମାନେ ଜାଣିଛି, ହାଲକା ଫୁଲକା ଜାଣିଛି, ଆଳୁ ଭଜାଟା ଜାଣିଛି। ମୋ ଗୋଡ଼ଟା ବି ଭଲ ହେଉନି, ପୁରା ବିନ୍ଧୁଛି। ତ ଆଶା କରୁଛି ସାଙ୍ଗମାନେ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏ ଗରିବ ଭାଇ ପ୍ରତି ନିହାତି ରହିବ। ବାସ୍ ମୁଁ ଦେଖିପାରୁଛି ଆପଣମାନଙ୍କ ସପୋର୍ଟ ଦିନକୁ ଦିନ ବହୁତ ଆଗେଇବାରେ ଚାଲିଛି। ଯେଉଁମାନେ ବି ମୋତେ ଗାଳି ଦେଉଛନ୍ତି, ଖରାପ କମେଣ୍ଟ ଦେଉଛନ୍ତି, ସେମାନେ ବି ଚେଞ୍ଜ ହେଇଗଲେଣି। ଯେହେତୁ ଜଣଙ୍କ ହୃଦୟରୁ ଯଦି ସେ ଟାଇପ୍ର ନଥିବ କିଛି ଭାବନା, ଆଉ ଜଣଙ୍କ ଭାବନା ଅଟୋମେଟିକ୍ ହିଁ ଆସିବ ମୋ ପ୍ରତି ଭଲ ପାଇବା। ବାସ୍ ଏଇ ଭଲ ପାଇବା ସବୁବେଳେ ମୋ ପ୍ରତି ଥାଉ। ତ ରହିଲି, ଜୟ ଜଗନ୍ନାଥ। ମା, ମୁଁ ଚାଲିନି।